ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛ? ଭଲରେ ଅଛ ତ? ତ ସେମିତି ଭଲରେ ଥାଅ। ଜୟ ଜଗନ୍ନାଥ।
ଆଉ ଭାଇମାନେ, କେମିତି ଅଛ? ତ ଆପଣମାନେ ତ ଭାବୁଥିବେ ଯେମିତିକି ଅରବିନ୍ଦ ବ୍ଲଗ୍ସ ଏବେ କ'ଣ ପାଇଁ ବନ୍ଦ ଅଛି ବହୁତ ଦିନ ହେଲା। ଏବେ ବହୁତ ଦିନ ହେଲା ବନ୍ଦ ଅଛି, ବ୍ଲଗ୍ସ ପଡ଼ୁନି ଅରବିନ୍ଦ ବ୍ଲଗ୍ସରେ। ଆପଣମାନେ ଦେଖିପାରୁଥିବେ, ବ୍ଲଗ୍ସ ଆସୁନି। ମୋର
ହେଲ୍ଥ ଦେହ ଖରାପ ଯୋଗୁରୁ ବ୍ଲଗ୍ସ ଏବେ ପଡ଼ୁନି। ତ ଆମେ ତ ଯେମିତି 27 ତାରିଖରୁ ଯାଇକି ଆଡ଼ମିସନ୍ ହେଇକି ଥିଲୁ କିମ୍ସ ମେଡ଼ିକାଲରେ, ଅପରେସନ୍ ହେବାର ଥିଲା। ମୁଁ ଗୋଟେ ପୋଷ୍ଟ ଛାଡ଼ିଥିଲି ଅପରେସନ୍ ହେବା ଟାଇମ୍ରେ, ଅପରେସନ୍ ହେବାକୁ ଯିବା ଟାଇମ୍ରେ ଗୋଟେ ଫଟୋ ପୋଷ୍ଟ କରିଥିଲି। ତ ସେଇଟା କି ଯେମିତି କି କିମ୍ସ ମେଡ଼ିକାଲରେ ଅପରେସନ୍ଟା ହେଲା। ତ ସ୍ପ୍ଲିନ୍ ଅପରେସନ୍ ହେଲା। ସ୍ପ୍ଲିନ୍ ଅପରେସନ୍ଟା ଏଇଠୁ ଷ୍ଟିଚ୍ ପଡ଼ିଛି। ଏଇ ଜାଗା ତ ଦେଖେଇ ହେବନି, ଡ୍ରେନ୍ ଜାଗାଟା ଟିକେ ଦେଖେଇଦେବା। ଆଉ ସ୍ପ୍ଲିନ୍ଟା ଯେଉଁ ବାହାରିଛି, ସ୍ପ୍ଲିନ୍ଟା ଏଇ ସାଇଡ଼୍ରେ ମୁଁ ଦେଖେଇବି ଆପଣଙ୍କୁ। ଏଇଠି ନା ଫଟୋ ଦେଇଦେବି, ଦେଖିପାରୁଥିବେ। ସ୍ପ୍ଲିନ୍ଟା ବାହାରିଲା 1700 ଗ୍ରାମର ସ୍ପ୍ଲିନ୍। ତ ବହୁତ ବଡ଼ ସ୍ପ୍ଲିନ୍ ବାହାରିଲା। ଥାଲାସେମିଆ ପେସେଣ୍ଟ, ସେଥିପାଇଁ ଏଇଟା ଅପରେସନ୍ କରିବା ଜରୁରୀ ଥିଲା। ତ ଏଇଟା ସେଥିପାଇଁ ଜରୁରୀ ଥିଲା। ଆଗେ ହେଲ୍ଥ କଥା ବୁଝିବା, ଆଗେ ଦେହ ଭଲ ରହିଲେ ତାପରେ ବ୍ଲଗ୍ସ କରିବା। ତ ଯେମିତି ଅପରେସନ୍ ହେଇକି ଭଲ ହେଇକି ଆସିଛୁ ଭାରି ଆମ ଘରକୁ। ଯେମିତି 9 ତାରିଖରେ ଆସିକି ପହଞ୍ଚିଲୁ, ଏଇ ଫେବୃଆରୀ 9ରେ ଆସିକି ପହଞ୍ଚିଲୁ ଘରେ। ତ 9 ତାରିଖରେ ଡିସଚାର୍ଜ ହେଇକି ଆସିଲୁ ଭାରି ଘରକୁ। ଏବେ ତ ଦେହ ଟିକେ ଭଲ ଅଛି, ପୁରା ଭଲ ହେଇଗଲାଣି। ଆଉ ଟିକେ ଟିକେ ଦରଜ ଅଛି, ଦରଜଟା କମିଗଲେ, ଷ୍ଟିଚ୍ଟା ଫିଟିଗଲେ ତ ବ୍ଲଗ୍ସ ପୁଣି ଥରେ ଷ୍ଟାର୍ଟ କରିଦେବା ଯାଇକି। ତ ବ୍ଲଗ୍ସ ତ ଏବେ ବହୁତ ଦିନ ହେଲା ବନ୍ଦ ଅଛି। ଏଇ ଭିଡ଼ିଓଟା ମୁଁ ଏବେ ଯେଉଁ ବନାଉଛି, ଏଇଟା ବି ଅପଲୋଡ଼ କରିବି। ତ ଏମିତିଆ ତ ଏବେ ଚାଲିଛି। ଦେହ ଟିକେ ଖରାପ ଥିଲା, ସେଇ କାରଣରୁ ବ୍ଲଗ୍ସ ଆସୁନଥିଲା। ନହେଲେ ଆପଣମାନେ ଭାବୁଥିବେ କ'ଣ ପାଇଁ ଆସୁନି ବ୍ଲଗ୍ସ, ସେଇ କାରଣ ଯୋଗୁରୁ ବ୍ଲଗ୍ସ ଆସିପାରୁନଥିଲା। ଆଜିର ଭିଡ଼ିଓଟା ଏଇଥିପାଇଁ ଥିଲା, ମୋ ଦେହ ଖରାପ ଅଛି, ସେଥିପାଇଁ ମୁଁ ବ୍ଲଗ୍ସ ପକାଉନି। ଆଉ ସିଆଡ଼ିକି ପକେଇବା, ଆଉ ମାସେ 15 ଦିନ ଯାଉ, ଦେହଟା ପୁରା ଭଲ ହେଇଗଲେ ବ୍ଲଗ୍ସ କଣ୍ଟିନ୍ୟୁ କରିବା, କଣ୍ଟିନ୍ୟୁ ରଖିବା। ଆଉ ଯେମିତିକା କି ଏଇଟା ସ୍ପ୍ଲିନ୍ଟା ଏଇଠି ଦେଖିପାରୁଥିବେ, 1700 ଗ୍ରାମର ସ୍ପ୍ଲିନ୍ ଏଇଟା ବାହାରିଲା। ଏଇଟା ପେଟ ଭିତରୁ ଡାକ୍ତରମାନେ ବାହାର କଲେ ଏଇ ସ୍ପ୍ଲିନ୍ଟା। ତ ଚାଲନ୍ତୁ, ତ ଏଇଟା ଜରୁରୀ ଥିଲା ବାହାର କରିବା। ଥାଲାସେମିଆ ପେସେଣ୍ଟ ତ ଯେମିତି ହେଲେ ବି ଦିନେ ନା ଦିନେ ବାହାର କରାହେଇଥାନ୍ତା। ସେଥିପାଇଁ ଆଜି ଏବେ ସବୁ ଟ୍ରିଟମେଣ୍ଟ କରାହେଇକି ବାହାର କରାହେଇଗଲା। ଆଉ କିଛି ଟେନସନ୍ ନାହିଁ। ଯେମିତି ବ୍ଲଡ଼ ନିଆଯାଉଥିଲା ସେମିତି ବ୍ଲଡ଼ ନିଆହେବ। ଏଇଟା କଢ଼ା ହେଇଗଲା। ଏଇଟା ଯୋଗୁରୁ ହେଲ୍ଥଟା ବହୁତ ଅବାଗିଆ ଦେଖାଯାଉଥିଲା, ଦୁର୍ବଳ ଲାଗୁଥିଲା, ବହୁତ ବହୁତ ଅଲଗା ଅଲଗା ଡିଫରେଣ୍ଟ ଇଏ ହେଉଥିଲା। ଏଇଠି ଦେଖିପାରୁଥିବେ, ଏଇଠିକିନା ଏଇଟା ଡ୍ରେନ୍ ପାଇପ୍ ଦିଆହେଇଥିଲା। ଏଇଟା ଡ୍ରେନ୍ ଜାଗାଟା। ଆପଣମାନେ ବିଶ୍ୱାସ କରିବେ କି ନାହିଁ ଅପରେସନ୍ ହେଇଛି କି ନାହିଁ? ଅପରେସନ୍ ହେଇଛି। ଏଇ ଷ୍ଟିଚ୍ ଜାଗାଟା ଆମେ ଦେଖେଇ ପାରିବୁନି, ସବୁ ଦେଖେଇବା ଠିକ୍ ନାହିଁ। ତ ଯେମିତି ଏଇ ଅପରେସନ୍ ହେଇକି ତ ଭଲସେ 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 ଘରକୁ ଆସିଛୁ ଭାରି, ରିଟର୍ଣ୍ଣ କରି ଯାଇଛୁ। ଆଉ ଆପଣଙ୍କୁ ମୁଁ ପୋଷ୍ଟରେ ଲେଖିଥିଲି, ମୋ ପାଇଁ ଦୁଆ କରନ୍ତୁ। ଆପଣମାନେ ଦୁଆ କଲେ ବହୁତ ସପୋର୍ଟ ଦେଉଛନ୍ତି ମୋତେ, ବହୁତ ଭଲ ପାଇବା ଦେଉଛନ୍ତି। ଆପଣମାନଙ୍କ ଭଲ ପାଇବା ଯୋଗୁରୁ ମୁଁ ଆଜି ଘରେ ତ ଭଲ ହୋଇକି ଘରକୁ ଫେରି ଆସିଛି। ତ ଏମିତି ଦେଖୁଥାନ୍ତୁ ମୋ ବ୍ଲଗ୍ସ ସବୁବେଳେ, ଅରବିନ୍ଦ ବ୍ଲଗ୍ସ। ଏଇ ଭିଡ଼ିଓଟା ତ ଏଇଥିପାଇଁ ଥିଲା, ଏଇ ଦେହ ଖରାପ ଅଛି ବୋଲି ଏଇଥିପାଇଁ ମୁଁ ଟିକେ ନାକୁ ସର୍ଟ ଭିଡ଼ିଓ, ଏଇଟା ଅଳ୍ପ ଭିଡ଼ିଓ ଟିକେ କରିଛି। ଆଉ ଆଜିର ଭିଡ଼ିଓରେ ଏତିକି ଥିଲା। ଆମେ ଦେଖା ହେବୁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏଇଟା ମୋ ଲାଇଫ୍ ବିଷୟରେ ଥିଲା, ଅପରେସନ୍ ହୋଇକି ଆସିଛି ହେରି ବୋଲି ଏଇଟା ଅପଲୋଡ଼ କରିବା ଜରୁରୀ ଥିଲା ଅପରେସନ୍ ହେବାକୁ, କାହିଁକିନା ସବୁ କଥା ଆପଣଙ୍କୁ କହିବାକୁ ପଡ଼ିବ। ଆପଣ ମୋ ଫ୍ୟାମିଲି ମେମ୍ବର। ତ ଅପରେସନ୍ ହେଇକି ଆସିଛି ହେରି, ରିଟର୍ଣ୍ଣ କରି ଯାଇଛି ଘରକୁ। ଆଉ ମାସେ 15 ଦିନ ଗଲେ ଆମ ବ୍ଲଗ୍ସକୁ ପୁଣି ଥରେ ରେଗୁଲାର ଷ୍ଟାର୍ଟ କରିଦେବା, ଯେମିତି ଚାଲିଥିଲା ସେମିତି ଚାଲୁ କରିବା। ଆଉ ତ ଚାଲନ୍ତୁ, ଆଜି ରହିବା ଏଇ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ଏତିକି ଥିଲା। ମୁଁ ରହୁଛି, ମୁଁ ଦେଖାବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.